ପ୍ରୟାସ ଜାରି ରହିବ କ୍ଲାଇମେଟ୍ ଆଣ୍ଡ ଏନଭାୟରମେଣ୍ଟ କ୍ଲିନ୍ ରଖିବା ପାଇଁ। ଏଇଟା ମୋର ମୋଟୋ ଏବଂ ଭିଜନ୍ ଅଛି।
ଏଇଟା ଆମେ କରୁଛୁ, ଯେଉଁଟା ପବ୍ଲିକ୍ ସେବା ବି ହେଉଛି, ସରକାର ପାଇଁ ବହୁତ ହେଲ୍ପିଂ ହେଉଛି, ଯେଉଁଟା ୟା ପାଇଁ ଆମେ ବହୁତ ଖୁସି ବି ଅଛୁ।
ଗାଁରୁ ସହର ଯେତେବେଳେ ସମସ୍ତେ ଚିନ୍ତିତ ଥିଲେ ପ୍ଲାଷ୍ଟିକ୍ର ବର୍ଜ୍ୟବସ୍ତୁ କିଭଳି ଭାବରେ ନଷ୍ଟ କରାଯିବ, କାହିଁକିନା ଏଇ ଯେଉଁ ପ୍ଲାଷ୍ଟିକ୍ର ବୋଟଲ ହେଉ, ଜରି ହେଉ, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଜାତୀୟ ଯେଉଁ ସବୁ ଜିନିଷ ଆମେ ନିତ୍ୟ ବ୍ୟବହାର କରୁଛେ, ପାଣି ବୋଟଲ ହେଉଛି, ଏସବୁ ଜିନିଷକୁ ବ୍ୟବହାର କରିବା ଫଳରେ ଆମେ ତାକୁ ଯେଉଁ ଏଣେ ତେଣେ ବଜାର ଘାଟରେ ଫୋପାଡ଼ି ଦେଉଛେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଇଁ କେତେ କ୍ଷତିକାରକ ହେଉଛି, ସମାଜ ପାଇଁ କେତେ କ୍ଷତିକାରକ ହେଉଛି, ଚାଷୀଙ୍କ ପାଇଁ କେତେ କ୍ଷତିକାରକ ହେଉଛି, ତା ଉପରେ ଆମେ ଯେହେତୁ କେହି ଦୃଷ୍ଟି ଦେଉନାହେଁ, ତେଣୁ ତାହା ସମାଜ ପାଇଁ ବଡ଼ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ୟାକୁ ନେଇ ଗୋଟେ ବିପ୍ଳବ ସୃଷ୍ଟି ହେଇଥିଲା ସାରା ଦେଶରେ। ସାରା ଦେଶରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏଇ ଯେଉଁ ପ୍ରତି ଡେଲିକା ଡେଲି ଆମେ ଯେଉଁ ପାଣି ବୋଟଲକୁ ବ୍ୟବହାର କରୁଛେ, ଯେଉଁ ପଲିଥିନ୍ ବ୍ୟବହାର କରୁଛେ, ଏ ପଲିଥିନ୍ କିଭଳି ଭାବରେ ମାଟିରେ ନ ମିଶିବା ଦରକାର, କାହିଁକିନା ମାଟିରେ ମିଶିଲେ ଚାଷର ଗୁଣାତ୍ମକ ଯେଉଁ ମାନ ରହିଛି ତାହା ନଷ୍ଟ ହେଉଛି ଏବଂ ଅଲ୍ଟିମେଟଲି ଏଇ ଯେତେବେଳେ ଚାଷ କ୍ଷେତ୍ରରେ ପଡ଼ୁଛି, ଚାଷୀ ଯେତେବେଳେ ଧାନ ଚାଷ କରୁଛି, ସେ ଚାଷରେ ସେଗୁଡ଼ାକ ଯେତେବେଳେ କେମିକାଲାଇଜ୍ ହେଇଯାଉଛି, ତାହା ଶରୀର ପାଇଁ ମଧ୍ୟ ହାନି ହେଉଛି। ଏହି ପରିସ୍ଥିତି ସମୟରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଆରମ୍ଭ କଲେ, ସେ ସମୟରେ ସାରା ଦେଶରେ ବର୍ତ୍ତମାନ ସ୍ୱଚ୍ଛ ଭାରତକୁ ନେଇକି ଗୋଟେ ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ଚାଲିଲା। ସେହି ସମୟରେ ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ ଲୋକ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ପାହାଡ଼ ଭଳି ଯେଉଁ ପାଣି ବୋଟଲର ପାହାଡ଼ ଦେଖୁଛନ୍ତି, ଇଏ ସବୁ ସେଇ ସ୍ୱଚ୍ଛ ଭାରତ ମିଶନର ଗୋଟେ ନାରା। ଏ ମିଶନକୁ ସକ୍ସେସ୍ କରିବା ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକର ଦୁଇ ଭାଇ ଇରଫାନ ହାଫିଜ ଗୋଟେ ବ୍ରଦର୍ସ ନାଁରେ ତାଙ୍କର ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଥିଲେ, ଯେଉଁ ଅର୍ଗାନାଇଜେସନ୍ ପାଖାପାଖି 10 ବର୍ଷ ହେଲାଣି କାକଟପୁରରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛି ଏବଂ କାକଟପୁରର ସେ ଯେଉଁଭଳି ଭାବରେ ଅତି ଛୋଟ ୟୁନିଟ୍ଟେ ଆରମ୍ଭ କରିଥିଲେ, ତାହା ଆଜି ବଡ଼ ରୂପରେଖ ନେଇଛି। ତେଣୁ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଇରଫାନ ହାଫିଜ ଦୁଇ ଭାଇ ଅଛନ୍ତି। ପ୍ରଥମେ ସାନ ଭାଇଙ୍କ ପାଖରୁ ଆସିବି। ଆଜ୍ଞା, କ'ଣ କହିବେ, ଏ ଲକ୍ଷ୍ୟ କ'ଣ ଥିଲା? ବର୍ତ୍ତମାନ ଯେଉଁ ଭିଜନ ଆମର ରଖାଯାଇଥିଲା ଯେ ପ୍ଲାଷ୍ଟିକ୍ ମୁକ୍ତ ହେବ ସହର, ପ୍ଲାଷ୍ଟିକ୍ ମୁକ୍ତ ହେବ ଗାଁ, କିନ୍ତୁ ଆମେ ପ୍ଲାଷ୍ଟିକଟାକୁ ଏବେ ବି ଆମେ ବନ୍ଦ କରିପାରୁନେ। ପ୍ରତିକା ଡେଲିକା ଡେଲି ଆମେ ପାଣି ବୋତଲ ମଧ୍ୟ ପ୍ଲାଷ୍ଟିକ୍ରେ ପିଉଛେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, ସେ ସମସ୍ୟାରୁ ଦୂର ହେବା ପାଇଁ ସରକାରଙ୍କ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ନଥିଲା। କିନ୍ତୁ ସେତେବେଳେ ଆପଣ ଯେତେବେଳେ ଏ ବିକଳ୍ପ ବ୍ୟବସ୍ଥାକୁ ଆରମ୍ଭ କଲେ, ତାକୁ କିପରି ଭାବରେ ପ୍ରେରଣା ପାଇଥିଲେ ଏବଂ କ'ଣ ଲକ୍ଷ୍ୟ ଥିଲା? ବର୍ତ୍ତମାନ ପାଖାପାଖି 10 ବର୍ଷର ଯାତ୍ରା ପରେ ଆପଣ କେଉଁ ଲେବୁଲରେ ପହଞ୍ଚିଛନ୍ତି, ସରକାରଙ୍କ କ'ଣ ସହଯୋଗ ରହିଛି, ତା ବିଷୟରେ ଟିକେ ଆଲୋଚନା କରିବା। କ'ଣ କହିବେ?
ନା, ଆମର ଆକ୍ଚୁଆଲି ଏଠି ଯେଉଁ ଗାଁ ଅଞ୍ଚଳରେ ଆମର ଯେଉଁ ଅଳିଆ ଆବର୍ଜନା ହେଉଥିଲା, ଯେ ଏସବୁ ରିସାଇକେଲ୍ ଜିନିଷ ଯୋଗୁଁ ଏଠି ବହୁତ ଅଳିଆ ହେଉଥିଲା, ଯେଉଁଟା ଆମର ରୋଡ଼ ଉପରେ ହେଉ, ଗାଁରେ ହେଉ, କୌଣସି ମାର୍କେଟ ଉପରେ ହେଉ, ଅଳିଆ ଆବର୍ଜନା ହେଉଥିଲା। ଯେଉଁଦ୍ୱାରା ଏଇଟା କ'ଣ ସ୍ପଏଲ୍ ଜିନିଷ ନୁହଁ, ଏଇଟା ରିସାଇକେଲ୍ ହେଇକରି କାମ ଲାଗେ, ଯେଉଁଥିରେ ୟା ପାଇଁ ଲେବର କଷ୍ଟ ଲାଗେ, ଯେଉଁଥିପାଇଁ ଲେବର ଏଠି ବହୁତ କିଛି ଏନଗେଜ୍ ଅଛନ୍ତି, ତାଙ୍କ ଘର ସଂସାର ଚାଲେ, ଏ ରୋଜଗାର ପାଉଛନ୍ତି ସେମାନେ। ଏଇଟା ସ୍ୱଚ୍ଛ ଭାରତ ଅଭିଯାନ ଯେମିତି ଆମେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ଏଇଟା ଆମେ କରୁଛୁ, ଯେଉଁଟା ପବ୍ଲିକ୍ ସେବା ବି ହେଉଛି, ସରକାର ପାଇଁ ବହୁତ ହେଲ୍ପିଂ ହେଉଛି, ଯେଉଁଟା ୟା ପାଇଁ ଆମେ ବହୁତ ଖୁସି ବି ଅଛୁ। ରୋଜଗାର ଉପରେ ୟା ପରେ କିଛି ଏମିତି କିଛି ନା, ଆମର ମେନ୍ ମୋଟିଭ୍ ରହୁଛି ଯେ ଆମେ ସ୍ୱଚ୍ଛ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପରେ ଆମେ ବଡ଼ ଭାଇଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 8 ବର୍ଷ ତଳେ ଆପଣଙ୍କର ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା। କିଭଳି ଥିଲା ସେ ଯାତ୍ରା? ଯେତେବେଳେ ପୂର୍ବତନ କଲେକ୍ଟର ଆପଣଙ୍କୁ ଡାକିଥିଲେ, ଜିଲ୍ଲା ପ୍ରଶାସନରେ ଆପଣଙ୍କ ସହିତ ରିଭ୍ୟୁ ମିଟିଂ ହେଇଥିଲା, ତ ସେତେବେଳେ ଆପଣଙ୍କୁ ପ୍ରଥମ ଭାବରେ କୋଣାର୍କ ଏନ୍ଏସିଠୁ ଆରମ୍ଭ କରି ପିପିଲି ପର୍ଯ୍ୟନ୍ତ ସବୁ ଏନ୍ଏସି ଗୁଡ଼ାକ ଆପଣଙ୍କ ସହିତ ଟ୍ୟାଗ୍ କରାଗଲା, ତାକୁ ନେଇ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ବଲବନ୍ତ ସିଂ କଲେକ୍ଟରକୁ, ମୁଁ ଧନ୍ୟବାଦ ଦେବି ଏବଂ ଶ୍ରୀନିବାସ ରାଓ, ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇଯାଇଛନ୍ତି, କୋଣାର୍କର ଓଏସ୍ ଏଓ ଥିଲେ, ଓଏସ୍ ଅଫିସର। ସେ ବି ମୋତେ ଏ ଜିନିଷ ସରକାରଙ୍କ ପ୍ରୋଜେକ୍ଟକୁ, ଏ ଯେଉଁ ସ୍ୱଚ୍ଛ ଭାରତ ମିଶନକୁ ମୋ ମାଧ୍ୟମରେ, ମୁଁ ତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିଛି, ମୋତେ ହୌସଲା ଏବଂ ମୋତେ ଉତ୍ସାହ କରିକି ଏ ସେଟଅପ୍ ସେତେବେଳେ ଯାତ୍ରା ଆରମ୍ଭ କଲି। ଆଜି ଏଯାଏ ମୁଁ ରିସାଇକ୍ଲିଂ ଉପରେ ପାଖାପାଖି ପେଟୁ ପାଣି ବୋତଲ ଉପରେ ରିସାଇକ୍ଲିଂ କରୁଛି। ପ୍ଲାଷ୍ଟିକ୍ ସାମଗ୍ରୀ ଯେଉଁ ଦୈନନ୍ଦିନ ଯେଉଁ ବ୍ୟବହାର କରି ଫୋପଡ଼ା ଯାଏ, ତାକୁ ମୁଁ ଏଠି ପ୍ରୋସେସିଂ କରିକି 90% ପ୍ରୋସେସିଂ କରି ଆଗକୁ ପଠାଏ, କାଲକାଟା ଏବଂ ଭୁବନେଶ୍ୱର ପଠାଏ ମୁଁ କାମ କରିକି।
ଯେ ଆପଣ ଯେତେବେଳେ କାର୍ଯ୍ୟକ୍ରମ ଗୁଡ଼ା କଲେ, ଏହା ସହିତ ଆପଣଙ୍କୁ ଜିଲ୍ଲା ପ୍ରଶାସନ ଡିଆଇସି ସହିତ ଯୋଡ଼ିଦେଲେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସହିତ ଯୋଡ଼ିଲେ, ବିଭିନ୍ନ ବାହାର କମ୍ପାନୀ ସହିତ ମଧ୍ୟ, ହାଇଦ୍ରାବାଦର ଗୋଟେ ସଂସ୍ଥା ସହିତ ମଧ୍ୟ ଆପଣଙ୍କୁ ଯୋଡ଼ିଥିଲେ। ତେଣୁ ଏ ଯେଉଁ ଯାତ୍ରା ଭିତରେ ଆପଣ କ'ଣ ବେନିଫିଟେଡ଼ ପାଇଛନ୍ତି, ଡିଆଇସିଠାରୁ କ'ଣ ପାଇଛନ୍ତି, ବର୍ତ୍ତମାନ ଏ ଏତେ ଆଗକୁ ବଢ଼ିବାରେ କ'ଣ ସହଯୋଗ ରହିଲା ଜିଲ୍ଲା ପ୍ରଶାସନ ସରକାରଙ୍କର?
ମୁଁ ନିଜ ସ୍ୱ ଇଚ୍ଛା, ନିଜ ପଇସାରେ କରୁଛି। ତାପରେ ମୋର ମଝିଆ ଭାଇ ଯିଏ ଅଛି, ମୋତେ ବହୁତ ସହଯୋଗ କରେ। ତାପରେ ମୋ ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି। ଏ ଯାତ୍ରାକୁ, ଏ ଅର୍ଗାନାଇଜେସନକୁ ମୁଁ ଛୋଟରୁ ବଡ଼ କରିବା ମୋ ଭାଇ ଆଉ ମୋ ପରିବାର ମୋତେ ବହୁତ ହେଲ୍ପ କରିଛନ୍ତି ସଂସ୍ଥାକୁ ମୋତେ ଯିବା ପାଇଁ। ବାଧକ ଯେଉଁଠି ଆସେ, ମୋ ପରିବାର ମନୋବଳ, ମୋ ଭାଇର ମନୋବଳ ନେଇକି ମୁଁ ଆଗେଇ ଚାଲେ। ମୁଁ ଭାରତ ସରକାର EPR fund ଗୋଟେ ମୁଁ ପାଇଛି, ଯେଉଁଟା ମୋତେ ସାର୍ଟିଫିକେଟ୍ ଉପରେ ସବୁ ଯେଉଁ ଲେଟ୍ ହେଉଥିଲା, ମୋତେ ତତ୍ପରତା ଶୀଘ୍ର କରିକି ଦେଇଛନ୍ତି। ଶିଳ୍ପ ବିଭାଗର ପ୍ରଡକ୍ସନ୍ ସାର୍ଟିଫିକେଟ୍ ଏବଂ ଯେଉଁ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାର୍ଟିଫିକେଟ୍, ବଲବନ୍ତ ସିଂ ସେତେବେଳେ ସାର୍ ଥିଲେ, ସେ କହିକି ମୋତେ ଶୀଘ୍ର କରେଇଥିଲେ। ଯେଉଁ ରିସାଇକ୍ଲିଂ ଗ୍ରାମ ଅଞ୍ଚଳ ଯେହେତୁ କରୁଛି, ତ ମୋର ଗୋଟେ ସାର୍ଟିଫିକେଟ୍।
ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ମଧ୍ୟ କ୍ଲିୟରାନ୍ସ ପାଇଛନ୍ତି ଏନଭାୟରମେଣ୍ଟାଲ, କ'ଣ କହିବେ ତାକୁ ନେଇ?
ଏତିକି କହିବାକୁ ଚାହେଁ, ମୁଁ ସଦାବେଳେ ସମାଜକୁ ଏବଂ ଅଞ୍ଚଳକୁ, ପ୍ରତ୍ୟେକ ୱାର୍ଡ଼କୁ ସଦାବେଳେ ମୁଁ ଚେଷ୍ଟା ପ୍ରୟାସ ଜାରି ରହିବ କ୍ଲାଇମେଟ୍ ଆଣ୍ଡ ଏନଭାୟରମେଣ୍ଟ କ୍ଲିନ୍ ରଖିବା ପାଇଁ। ଏଇଟା ମୋର ମୋଟୋ ଏବଂ ଭିଜନ୍ ଅଛି।
ଦେଖନ୍ତୁ, ବଡ଼ କଥା ସେ କହିଲେ ଯେ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସେ ପ୍ରୟାସ ଜାରି ରଖିବେ। କିନ୍ତୁ ମୁଁ ଏ ଗୋଟେ କଥା ରହି କହିବାକୁ ଚାହିଁବି, ଯେତେବେଳେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଏଠି ଆସି ପହଞ୍ଚିଥିଲେ, କାକଟପୁର ବ୍ଲକ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ସେଠି ଗୋଟେ ଭିଜନ ଥିଲା ଯେ ଯଦି ଏଇ ପ୍ରକ୍ରିୟାଟାକୁ ପଞ୍ଚାୟତ ଲେବୁଲକୁ ନିଆଯାଏ, ତାହେଲେ ଗାଁ ଗୁଡ଼ାକ ଇନକ୍ଲୁଡ଼ ହୋଇପାରିବ। ଗାଁ ଗୁଡ଼ାକ ଅଲ୍ଟିମେଟଲି ଆଜି ସିନା NAC tag ହେଇଗଲା, କିନ୍ତୁ ଗାଁରେ କିଭଳି ଭାବରେ ଏ ବ୍ୟବସ୍ଥା ଲାଗୁ କରାଯିବ, ସେଥିପାଇଁ ସେତେବେଳେ RWSSର ଅଧିକାରୀମାନେ ଥିଲେ, ପଞ୍ଚାୟତର ଅଧିକାରୀମାନେ ଥିଲେ। ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରୋଜେକ୍ଟ କରାଗଲା ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଯେଉଁ ରିସାଇକ୍ଲିଂ ଷ୍ଟୋର ୟୁନିଟ୍ କରାହେବ। ସେଠି ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ପ୍ଲାଷ୍ଟିକ୍, ଜରି, ଯେଉଁ କାଚ ବୋଟଲ, ଏସବୁ ଜିନିଷ ଗୁଡ଼ାକ ଯେଉଁ ଏଣେ ତେଣେ ପଡ଼ି ରହୁଛି ବର୍ଜ୍ୟବସ୍ତୁ ଗୁଡ଼ାକ, ସେ ବର୍ଜ୍ୟବସ୍ତୁ ଗୁଡ଼ାକ କଲେକ୍ସନ୍ ହେଇକି ଗୋଟେ ଜାଗାରେ ରହିବ। ସେଠି ପଞ୍ଚାୟତ ତରଫରୁ କିଛି ଲୋକ ଏନଗେଜ୍ ହେବେ, ସେମାନେ ତାକୁ ସେଗ୍ରିଗେସନ୍ କରିବେ ଏବଂ ସେଗ୍ରିଗେସନ୍ କରିକି ଏ ୟୁନିଟ୍ ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଆମେ ସେ ନେଇ ଆଲୋଚନା କରିବା। ଆଜ୍ଞା, ସେ ଯେଉଁ ପ୍ରୋଜେକ୍ଟଟି ଥିଲା, ପଞ୍ଚାୟତରାଜ ବିଭାଗ ଆପଣଙ୍କଠାରୁ ଭିଜନ ନେଇଥିଲା, ସେ ଭିଜନକୁ ସେ ମଧ୍ୟ ସକ୍ସେସ୍ କେତେ ଦୂର କରିଛନ୍ତି? ଆପଣଙ୍କ ସହିତ କିଏ ଆଲୋଚନା କଲେଣି ନା ନାହିଁ, କ'ଣ କହିବେ?
ନା, ବ୍ଲକ ଅଧିକାରୀ ଏଇ 2 ମାସ ତଳେ ଜଣେ ପଠେଇଥିଲେ ମୋ ପାଖକୁ। ସେ ଓଥକାହାଟ କିମ୍ବା ତାଙ୍କର ନୀଳକଣ୍ଠପୁର ୟାରି ଭିତରେ କେଉଁଠି ଗୋଟେ ସେଣ୍ଟର କରୁଛନ୍ତି। ତାଙ୍କର MCC centre କରିବେ, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତର ଯେଉଁ 16 ଗୋଟି କାକଟପୁର ବ୍ଲକର ଅଛି, ସବୁ ପଞ୍ଚାୟତ ଯେଉଁ ୱେଷ୍ଟ ପ୍ଲାଷ୍ଟିକ୍ ହେଉ, କାଚ ହେଉ, ଲୁହା ହେଉ, ଟିଣ ହେଉ, ସବୁ କଲେକ୍ସନ୍ କରି ସେ ତାଙ୍କର MCC centre ରଖିବେ। ସେଠୁ ଚ୍ୟାନେଲାଇଜ୍ କରିକି ଆମ କମ୍ପାନୀକୁ ଆସିବ। ଜାଗା ଚିହ୍ନଟ ହେଇଯାଇଛି। ଚାହିଁବେ ଆମର ବିଡ଼ିଓଙ୍କୁ ଏବଂ ତହସିଲଦାରଙ୍କୁ କି ଶୀଘ୍ର ତାଙ୍କୁ ବି ସପୋର୍ଟ କରାଯାଉ। ସେ ବି ଆହୁରି ସ୍ୱଚ୍ଛ ଭାରତ ପାଇଁ ଆଉ ଆମ କାକଟପୁର ବ୍ଲକକୁ ଗ୍ରୀନେସ୍ କରିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଆମର BDO ମହୋଦୟ ହେଉ, ତହସିଲଦାର ମହୋଦୟ ହେଉ, ମୋର ବି ମୁଁ ଗୋଟେ ରିସାଇକ୍ଲିଂ ୟୁନିଟ୍ କରିଛି, ଇରଫାନ ଆଣ୍ଡ ବ୍ରଦର୍ସ ଅର୍ଗାନାଇଜେସନ୍, 8 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି। ମୁଁ ବି ତାଙ୍କୁ ସହଯୋଗ କରିଛି। ମୋ ପାଖରେ ଜ୍ଞାନ କୌଶଳ ଯାହା ହେବ, ମୁଁ ସ୍ୱଚ୍ଛ ଭାରତ ସ୍ୱଚ୍ଛତାକୁ କରିବା ପାଇଁ ମୁଁ ଫୁଲ୍ ସପୋର୍ଟ କରିବି। ଟେକ୍ନିକ୍ ଆଣ୍ଡ ଇକ୍ୱିପମେଣ୍ଟ ଉପରେ ଯାହା ମୁଁ ଯେଉଁ ମାଗିବେ, ନଲେଜ ମାଗି ମୁଁ ସବୁ ସେୟାର କରିବି।
ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହି ରଖିବି, ଯେତେବେଳେ କୋଣାର୍କରେ ଆମର ପୁରୀ ଜିଲ୍ଲାରେ ପ୍ରଥମ MCC centre ହେଲା, ସେତେବେଳେ ଏଇ ଇରଫାନ ଆଣ୍ଡ ବ୍ରଦର୍ସର ଟେକ୍ନିକାଲି ଟେକ୍ନୋଲୋଜି ଉପରେ ତାଙ୍କୁ ରିସର୍ଚ୍ଚ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେ ଟିମ୍ରେ ମେମ୍ବର ଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ଦିଲ୍ଲୀରୁ ଆସିକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା ଏବଂ ସମସ୍ତଙ୍କୁ ଯୋଡ଼ିକିରି ଗୋଟେ ସଫଳ ରୂପାୟନ ହେଇଥିଲା। କିନ୍ତୁ ଆଗାମୀ ଦିନରେ ଯଦି ସରକାର ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ତ ବିଡ଼ିଓମାନଙ୍କର ଭୂମିକା ନିହାତି ଆବଶ୍ୟକତା ରହିଛି। ବିଡ଼ିଓମାନେ ଏ କାର୍ଯ୍ୟକ୍ରମକୁ ଆହୁରି ଯଦି ତ୍ୱରାନ୍ୱିତ କରିବେ, ତାହେଲେ ଏ ଗ୍ରାମାଞ୍ଚଳରେ ଆହୁରି ସ୍ୱଚ୍ଛତା ବଢ଼ିବ ଏବଂ ସ୍ୱଚ୍ଛତାର ସହିତ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଗାଁରେ ପଡ଼ି ରହୁଛି, ତ ସେଗୁଡ଼ାକ ଆସିକି ରିସାଇକ୍ଲିଂ ହେବ ଏବଂ ଆମ ଅଞ୍ଚଳ ସରସ ସୁନ୍ଦର ହୋଇ ହସି ଉଠିବ। କାକଟପୁର ବିଶ୍ୱ ବିଶ୍ୱଶ୍ରୀ, ଓଡ଼ିଶା ରାଇଟର।